ବିଦ୍ୟାଳୟ ଜମିକୁ ଜବରଦସ୍ତ ଦଖଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ କାଣ୍ଡଗରୁଡ଼ି ଗ୍ରାମ ପଞ୍ଚାୟତର ହୁଣ୍ଟାପୁର ବିଦ୍ୟାଳୟ ପରିସରରେ ରହିଥିବା ଜମିକୁ ଜବରଦଖଲ କରି ସେହି ଗ୍ରାମର ରାଜେନ୍ଦ୍ର ପ୍ରଧାନ ଆଜବେଷ୍ଟ ଛପର ଘର ତିଆରି କରିବାକୁ ବସିଥିବା ବେଳେ ଉକ୍ତ ଗ୍ରାମର ଗ୍ରାମବାସୀମାନେ ବିରୋଧ କରିବାରୁ ରାଜେନ୍ଦ୍ର ପ୍ରଧାନର ସ୍ତ୍ରୀ ଓଲଟି ଗାଳିଗୋଲଜ କରି ମିଛ କେସ୍ରେ ଫସାଇଦେବା ସହିତ ନିଜେ ରାଜେନ୍ଦ୍ର ପ୍ରଧାନ ସେମାନଙ୍କୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲା। ତେଣୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ରାଜସ୍ୱ ନିରୀକ୍ଷକ କରୋନା ମହାମାରୀ ପୀଡ଼ିତ ରହିଥିବାରୁ ଉକ୍ତ ଜାଗାକୁ ଯାଇନଥିବା ବେଳେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଉକ୍ତ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ସରକାରୀରୁ ଅର୍ଥ ମଞ୍ଜୁରୀ ହୋଇସାରିଛି। ଫଳରେ ନୀଳଗିରି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ ପରେ ଭାରପ୍ରାପ୍ତ ଅଧିକାରୀ ତୁରନ୍ତ ତଦନ୍ତ କରି ସୂଚନା ଦେବେ ବୋଲି କହିଥିଲେ। 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ରହି ଉକ୍ତ ସମସ୍ୟାର ତୁରନ୍ତ ସମାଧାନ କରାଯାଉ ବୋଲି ମତ ପ୍ରକାଶ କରିଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।